କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ମାଦାଗୁଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରିକା ଦେଶୀ ନାୟକ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର, ଧମକ ଓ ଦୁର୍ନୀତି ଏଭଳି ଏକାଧିକ ଅଭିଯୋଗ ଆଣି ଏସ୍ଏମ୍ସି କମିଟିର ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଏକତ୍ରିତ ହୋଇ ଆଜି ମଙ୍ଗଳବାର ଦିନ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଥିବା ଦେଖିବାକୁ ମିଳିଛି। କମିଟି ସଦସ୍ୟମାନେ କହିବା ଅନୁସାରେ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରିକା ସ୍କୁଲକୁ ଆସିବା ଦିନଠାରୁ ସ୍କୁଲରେ ଥିବା ଅନ୍ୟ ଶିକ୍ଷକଙ୍କ ସହିତ ପାଟିତୁଣ୍ଡ କରିବା ଏବଂ ଦୁର୍ବ୍ୟବହାର ଦେଖାଇବା ସହିତ ନିୟମାନୁସାରେ ସ୍କୁଲରେ ପ୍ରତି ମାସରେ ଏସ୍ଏମ୍ସି ବୈଠକ ମଧ୍ୟ କରୁନାହାନ୍ତି। ଏହି ବାବଦରେ ଯଦି କେହି ଦିଦିଙ୍କୁ ପଚାରେ, ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହ ମିଥ୍ୟା କେସ୍ରେ ଫସାଇଦେବି ବୋଲି କହି ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ବିଷୟରେ ଗ୍ରାମବାସୀ ଜାଣିପାରି ଏସ୍ଏମ୍ସି କମିଟି ସଦସ୍ୟ ଏକତ୍ରିତ ହୋଇ ଆଜି ସ୍କୁଲର ମୁଖ୍ୟ ଫାଟକରେ ସକାଳ 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ତାଲା ପକାଇ ସ୍କୁଲ ଆଗରେ ଧାରଣାରେ ବସିଥିବା ଶୁଣି ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷକ ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ, ଜିଲ୍ଲା ପରିଷଦ ଶ୍ରୀ ଜିରିମିୟ ସୁକାମାଝୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ସ୍କୁଲ ଭିତରେ ବସି ଆଲୋଚନା କରିଥିଲେ। ଏହି ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରିକା ଦେଶୀ ନାୟକ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରିକାଙ୍କୁ ପଦବୀରୁ ବହିଷ୍କାର କରି ତତ୍କାଳୀନ ପ୍ରଧାନ ଶିକ୍ଷକ ଭାବେ ଶ୍ରୀ ଅନିରୁଦ୍ଧ ବାଘଙ୍କୁ ଦାୟିତ୍ୱ ତୁଲାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ତ 14ଟା ପଏଣ୍ଟରେ ସେମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସେ ଅଭିଯୋଗର ଇନକ୍ୱାରି ଉଭୟ ପକ୍ଷର ଆମେ ନେଲୁ। ତାକୁ ଧରି ମୁଁ ରିପୋର୍ଟ ଦେବି ଏବଂ ରିପୋର୍ଟ ଡିଓଙ୍କୁ ଦେଲା ପରେ ସେ ତାକୁ ଡାଇରେକ୍ଟର ପାଖକୁ ପଠେଇକରି ତାର କାର୍ଯ୍ୟାନୁଷ୍ଠାନ। ଏଇଟା ତ ପ୍ରଥମ ସ୍କୁଲ ଆମେ ଦେଖିଲୁ, ୟା ପୂର୍ବରୁ କେଉଁ ସ୍କୁଲ?
ଦିନ ନିଆଗଲା, କିନ୍ତୁ କୌଣସି ଇନକ୍ୱାରି ରିପୋର୍ଟ
ରଖିଛି, ଯେଉଁମାନେ ଫୋନରେ କହିଥିଲେ ମୁଁ ମୁଁ କହିଥିବି କ'ଣ ବିଆର୍ସିକୁ ଦିଆହେଇଛି ବୋଲି।
ରଖିନଥିଲେ।
ରିପୋର୍ଟ ସେ ଦାଖଲ କରିନାହାନ୍ତି।
ସାର୍, ପାଖାପାଖି ମାସ ହେଇଗଲା, ମାସ ହେଇଗଲା ପରେ ବି।
ଯେହେତୁ ଆପଣ ଜାଣିଛନ୍ତି, ତୁମୁଡ଼ିବନ୍ଧରେ ବିଓ ଏବେ ନୀଲ ଅଛନ୍ତି। ଜଣେ ସିନିୟର ଏସ୍ ଏସ୍ ଯେଉଁ ହେଡ଼ମାଷ୍ଟରଙ୍କୁ ବା ଲେଭେଲ୍ 3 ହେଡ଼ମାଷ୍ଟରଙ୍କୁ ଆମେ ଦାୟିତ୍ୱ ଦେଇଛୁ।
ସାର୍, ଟ୍ରାନ୍ସଫର୍ କରାଯିବ।
ସେ ନିଶ୍ଚିତ ଭାବରେ ଯେହେତୁ ଅନେକ କମ୍ପ୍ଲେନ୍ ଅଛି ଏବଂ ସେ ଯାକ ବର୍ତ୍ତମାନ ଏନକ୍ୱାରି ହେଲା, ତ ସେ ଅନୁସାରେ ସେ ନିଶ୍ଚିତ ଭାବରେ ଅନ୍ୟ ସ୍କୁଲକୁ ଯିବେ।
ସାର୍, ଆପଣ କେନ୍ତା
ଏଇଟା ଯେହେତୁ ସିନିୟର ଏସ୍ ଏସ୍ ହେଡ଼ମାଷ୍ଟରଙ୍କର ଟ୍ରାନ୍ସଫର ଡାଇରେକ୍ଟର କରନ୍ତି।
ଆପଣଙ୍କୁ 25 ତାରିଖ ଦେଲା ପରେ 5 ଦିନ ପରେ ତାର ଇନକ୍ୱାରି କ'ଣ ପାଇଁ ହେଲା?
ଭଲରେ ପଚାରନ୍ତୁ ସେ କେବେ ଦେଲେ।
ସେ ନିଜେ ହିଁ ସଭାପତି କହୁଛନ୍ତି।
ସଭାପତି କେବେ ଦେଲେ ଆଜ୍ଞା? 25 ତାରିଖ କେତେବେଳେ ଦେଲେ? ସନ୍ଧ୍ୟାରେ ଦେଲେ। ତାପରେ 26, 27, ତାପରେ 3 ଦିନ ଛୁଟି। ତଥାପି ମୁଁ ଯାଇକରି ଡିଓଙ୍କ ସହିତ ବି ବିଚାର ବିମର୍ଶ କରିକିରି ମୁଁ ଆସିଥିଲି।
ଆଜି ମ୍ୟାଡ଼ାମର ବହୁତ ପରିମାଣରେ ଭୁଲ ରହୁଥିଲା। ସେଥିପାଇଁ ତାକୁ ଧରିକିରି ଆମର ସ୍କୁଲ କେମିତି ଉପକାର ହେବ, ଉନ୍ନତି ହେବ, ସେ ଚିନ୍ତାଧାରା କଲାବେଳେ ମ୍ୟାଡ଼ାମ ଯେଉଁ କାର୍ଯ୍ୟ କରିବା କଥା ଓଲଟା କାମ କରିଥିବା ଯୋଗୁଁ ଆମେ ଏତିକି ଧର୍ମଘଟ ଏତିକି ଚାଲୁ ରଖ।
କଲ।
ଯେଉଁ ପିଲାମାନଙ୍କୁ ଜଏନ୍ କରିବା ପାଇଁ, ଯେଉଁ ଛୋଟ ପିଲାମାନଙ୍କୁ ଯେଉଁ ଜଏନ୍ କରିବା ପାଇଁ କହିଲେ, ସେ କଥା ବି ସେ ରିସିଭ୍ କରୁନାହାନ୍ତି ପିଲାମାନଙ୍କୁ। ପୁଣି ଜଏନ୍ କରିଥିବା ପିଲାମାନଙ୍କୁ ତାଡ଼ନା ଦେଉଛନ୍ତି। ତାର ଯେମିତି ଦଣ୍ଡମୁକ୍ତ ଅଞ୍ଚଳ ବୋଲି କହୁଛନ୍ତି, ପୁଣି ସେ ଆଉ ଥରେ ଦଣ୍ଡିତ ଦେଲାବେଳେ ଏ ପ୍ରକାର କଥାବାର୍ତ୍ତାରେ ତାର କହୁଛ। ସେଥିପାଇଁ ତାକୁ ଧରିକିରି ଆମେ ଧର୍ମଘଟ ମାନଙ୍କ ପ୍ରତି ମଧ୍ୟ ବହୁତ ବ୍ୟବହାର ଖରାପ ରହୁଛି। ସେଥିପାଇଁ ତାଙ୍କ ଭିତରେ, ଟିଚରମାନଙ୍କ ଭିତରେ ମଧ୍ୟ ତାଙ୍କର ୟୁନିଟ୍ ରହିବା କଥା ଠିକରେ। ସେମାନଙ୍କୁ ବି ଅପବ୍ୟବହାର କଲା ଭଳିଆ, ଯେଉଁ ନାରୀ ଏ ପ୍ରକାର ରେପ୍ କେସ୍ର ବିଭିନ୍ନ ପ୍ରକାରର କଥାକୁ ଲଜ୍ଜାତ ବାର୍ତ୍ତା ଲାଭ କରିକିରି ନିନ୍ଦା ଦେବାର ଲକ୍ଷଣ
ଧମକ ଦେଉଛି। ଓକେ।
ଆଜ୍ଞା। ତଥାପି ଆମେ ଯଦି ନ କରିବେ, ଆମେ ଦାବି ଦେଇଛୁ, ଆମେ ଛାଡ଼ିବୁ ନା, ଏମିତି ରହିଥିବୁ ଆମେ ଧର୍ମ।
ମାଦାଗୁଡ଼ା ଗ୍ରାମ ପଞ୍ଚାୟତର ହାଇସ୍କୁଲ, ମୁଁ ଜଣେ ସ୍କୁଲର ସଭାପତି, SMC ସଭାପତି। ମୋର କହିବା ଉଦ୍ଦେଶ୍ୟ ଆଜ୍ଞା, ଆମର ସ୍କୁଲରେ ଯିଏ HM ଅଛନ୍ତି ଚନ୍ଦ୍ରିକା ଦେଶୀ ନାୟକ, ସେ ଆମ ସ୍କୁଲ ଉପରେ ବହୁତ ଦୁର୍ନୀତି କରିଛନ୍ତି। ଯେଉଁ 8 ମାସ ଭିତରେ 8,000 ଦୁର୍ନୀତି କରିଛନ୍ତି। ବାରମ୍ବାର ସ୍କୁଲ ମାଷ୍ଟର ସହ ଶିକ୍ଷକ ସହିତ ଝଗଡ଼ା ଏବଂ SMC କମିଟିକୁ ଆଦୌ ଡାକନ୍ତି ନାହିଁ ଏବଂ ଆମର ସରକାରୀ ଯାହା ଅନୁଦାନ ନେବେ ତାକୁ ଠିକ୍ କାର୍ଯ୍ୟକାରୀ କରନ୍ତି ନାହିଁ, ତାକୁ ଅପବ୍ୟବହାର କରନ୍ତି। ଆମେ ଯଦି SMC committee କହିବେ ତ ଆମେ ଅନୁରୋଧ କରନ୍ତୁ, ତାକୁ ପଚାରନ୍ତୁ ଯେ ଏ ପଇସାକୁ କାହିଁକି ଆପଣ ଠିକ୍ ଜାଗାରେ ଲଗାଇଲେ ନାହିଁ। ତାଙ୍କେ କୁହନ୍ତି ଯେ ମୋର ଉପର ଅଧିକାରୀଙ୍କ ହାତ ଅଛି, ଆପଣ ମୋତେ କିଛି କରିପାରିବେ ନାହିଁ। ଏ ଜିନିଷ ବାରମ୍ବାର କୁହନ୍ତି। ତାପରେ ଯଦି ଆମର ପ୍ରାଇମେରୀ ଷ୍ଟାଫ୍ ବା ଆମ ସହଶିକ୍ଷକ ସେମାନେ କିଛି କହିଲେ ସେମାନଙ୍କୁ ଧମକ ଦିଅନ୍ତି, ମୁଁ ଲେଡ଼ି ଟିଚର୍, ଆପଣଙ୍କୁ ରେପ୍ କେସ୍ ଏବଂ ଆମର ଟର୍ଚର୍ କେସ୍ ସବୁ ଜିନିଷ ଉପରେ ଆଲିଗେସନ୍ ନିଅନ୍ତି। ଏବଂ ଆମର ଯଦି ମାଦାଗୁଡ଼ା ଗ୍ରାମର ବା ପଞ୍ଚାୟତର ଯେକୌଣସି ଅଭିଭାବକ ଗୋଟେ ପିଲାକୁ ଧରିକି ଆଇଲେ, ସେ ପିଲା ଯଦି ପ୍ୟାଣ୍ଟ ସାର୍ଟ ମଇଳା ଥିବ, କଥା କହିଯାଉନଥିବ, ସେ ପିଲାକୁ ଦେଖି ଜଏନ୍ କରିବା ପାଇଁ ଧରିକି ଆସନ୍ତି, ସେ ପିଲାକୁ ଆଦୌ ଜଏନ୍ କରନ୍ତି ନାହିଁ। ମୁଁ ନିଜେ ସଭାପତି ହିସାବରେ ଗୋଟେ ପିଲାକୁ ଧରିକି ଆଇଲି, ସେ ବାଧ୍ୟ ମୋ ସାମ୍ନାରେ ଗୋଟେ ଅଭିଭାବକକୁ ତୁମ ପିଲାକୁ ଜଏନ୍ କରିବି ନାହିଁ। ତ ଆଉ ଗୋଟେ ପିଲା ଜଏନ୍ କରିଛି ଆଜ୍ଞା, ଆମର MR ପିଲା, ସେ ପିଲାକୁ ବାଧ୍ୟତାମୂଳକ ଅଭିଭାବକ ଡାକିକି TC ନେଇଯାଉ ଧମକ ଦେଉଛନ୍ତି। ଏଭଳି ଆଜ୍ଞା ବହୁତ ଅନ୍ୟାୟ କରୁଛନ୍ତି, ଯଦ୍ୱାରା କି ଆମେ ଅସନ୍ତୋଷ ମ୍ୟାଡ଼ାମଙ୍କ ତରଫରୁ ଯେ ଆଜି ବାଧ୍ୟ ହେଇକି ଆମେ ଲିଖିତ ଆକାରରେ ବିଓକୁ, କଲେକ୍ଟରକୁ, DOକୁ ବି ଜଣେଇଛୁ, ଯଦ୍ୱାରା କି ଆଜିକୁ ଆମେ 5-7 ଦିନ ହେଲାଣି କିଛି ପଦକ୍ଷେପ ନେଲେ ନାହିଁ। ସେଥିମଧ୍ୟରୁ ଆମେ ଦେଖିଲୁ ଯେ ସରକାରୀ ଆମ ପ୍ରତି କିଛି ଅଣଦେଖା କଲେ, ତ ବାଧ୍ୟ ହେଇକି ଆମେ ଆଜି ଆମ ସ୍କୁଲ ଫ୍ରଣ୍ଟରେ ତାଲା ପକାଇ ଗଣଧାରଣା କରିକି ବସିଛୁ ଆଜ୍ଞା। ତ ଆଜି ଆମ HM sir ଯିଏ ଚନ୍ଦ୍ରିକା ଦେଶୀ ନାୟକ ସ୍କୁଲରୁ ବିଦାୟ ନ ହେବେ, ତାହେଲେ ଆମେ ଧର୍ମଘଟ ଓହରିବୁ ନାହିଁ।
ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।